ଏହି କାହାଣୀ ଏକ ଝିଅର, ସେଇ ଝିଅ ଯିଏ ଖୋଜୁଛି ଏକ ଘର ଜ୍ୱାଇଁ। ଚାଲ ଯିବା ଜ୍ୱାଇଁ ଖୋଜିବାକୁ।
ଆରେ ଭାଇ, ଆମେ ଝିଅ ଘର ବାଲା, ଝିଅ ଘର ବାଲା ହେଇ ପୁଅ ବାଲା କଣ ଦେଖିବାକୁ ଆଇଛି?
ଏଡ଼େ ଜୋରେ କଣ କହୁଛି କି? ଧୀରେ କହୁନୁ, ପୁଅ ମା ବଇଛି, ଦେଖାଯାଉନି। ଖୋଜିବୁ ଘର ଜ୍ୱାଇଁ, ପୁଅ ଘରକୁ ତୁ ଆସିବୁ ନା ପୁଅ ଯିବ ତୋ ଘରକୁ?
ଆରେ ପୁଅ, କଣ କଥା ହଉଛ?
ଡାକିଆ। ଆଉ ମାଉସୀ, କାଇଁ ଲେଟ୍ କରୁଛ? ପୁଅକୁ ଏଥର ଡାକ।
ନିଅ ନିଅ, ଭଲ ଭାଇ, ଭାଇ ଏଇଠି।
ଆରେ ପୁଅ, ହଉ, ହେଲା ହେଲା, ସେତିକି ଥାଉ ଥାଉ। ଆରେ ବାବା, ତମେ କାହାକୁ ଗୋତଳ ବୁଝ ହେ?
ମୋ ବୋଉ କହିଥିଲା ଆମ ଘରକୁ କୁନିଆ ଆସିଲେ ତାଙ୍କୁ ଗୋତଲ ପଡିବ।
ବା, କି ସଂସ୍କାର ଖୁନ୍ଦା ହେଇଛି। ଆଉ ଯାହାକୁ ବାହା ହବ ତାକୁ ଗୋତଳ ପଡିବ ନା। ଯେମିତିଆ ପୁଅ ଖୋଜୁଥିଲୁ ସେମିତିଆ ପୁଅ ପାଇଲୁ ତ?
ହଁ ଭାଇ, ପୁରା ମନକୁ ଭାଇ। हम सबका मकसद एक ही है, जिन टपक डम डम।
ଛିନ୍ ଟପାକ ଡମ୍ ଡମ୍।
ମୋ ପୁଅ ପୁରା ଗୋଟେ ଚାଉଳରେ ଗଢା।
ବାପା ଲୋ, ତମେ ବସିଲ ଆଗ, ବସ ବସ। ଆଉ ପୁଅ, ମୋର ତମକୁ କିଛି ପଚାରିବାର ଥିଲା।
ହଁ, ତମର ଯାହା ପଚାରିବାର ଅଛି ପଚାର।
ଆଉ ପୁଅ, ତମକୁ ସବୁ କଣ ଆସେ?
ମତେ ସବୁ ଆସେ। ଯଦି ତମେ କହିବ, ଗୋଟେ ଗୀତଟେ ବୋଲିବି।
ଆଉ ବୋଲିଲ ଦେଖିବା।
ବିଲ ସାରା ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ।
ବା ପୁଅ, ତମେ ବହୁତ ବଢିଆ ଗୀତ ଗାଉଛ, ବଢିଆ। ଆଚ୍ଛା ପୁଅ, ତମକୁ ଆଉ ସବୁ କଣ ଆସେ? ନାଚ ଆସେ? ନାଚିଲ ଦେଖିବା।
ହଉ, ନାଚୁଛି।
ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଭାଇ ଭାଇ, ମୋର ତାଙ୍କୁ କିଛି ପଚାରିବାର ଥିଲା।
ପଚାରୁନୁ, କି ମନା କରୁଛି, ପଚାରେ।
ତମକୁ ରୋଷେଇ ଆସେ?
ଆଚ୍ଛା, ତମକୁ ସବୁ କଣ ରୋଷେଇ ଆସେ କହିଲ?
ମତେ ଚିକେନ, ମଟନ, ରୁଟି, ତନ୍ଦୁରୀ ସବୁ ଆସେ।
ଆରେ ବା, ତାହେଲେ ଖେଳଟା ଜମିଲା ଆଉ।
ରଙ୍ଗ ବିନା ରାତି ତ ଲାଗେ ନା ଭଲ ଜହ୍ନ ବିନା।
ତାହେଲେ ବାହାଘର ପାଇଁ ରାଜି ତ?
ହଁ ପୁଅ, ମୁଁ ରାଜି।
ଆରେ ଲେଟ୍ କାହିଁ କରୁଛ? ଜଲ୍ଦି ଆସ।
ମତେ ଛାଡ, ମୁଁ ଯିବି ନାହିଁ।
ଚାଲ ବା, ଯା ଗାଡ଼ିରେ ବସ।
ଆଲେ, ତମେ ଏଇଠି ବଇଛ?
ଓ କି କାମ! ମୋ ଗୋଡ଼ କଣ ହେଲା, ଟିକେ ମୋଡି ଦେଲ।
କଣ କହିଲ? ମୁଁ ତମ ଗୋଡ ମୋଡ଼ିବି?
ଆଲେ, ମୁଁ ପଲା ତମ ସ୍ୱାମୀ। ମୋ ବୋଉ କହିଥିଲା ପଲା, ସ୍ୱାମୀ ହେଲା ଦେବତା।
ଧର ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା। ଚାଲ ଫୁଟବି, ଜଲ୍ଦି ଯାଅ, ମୋ ପାଇଁ ଚାହା ଆଣିକି ଆସିବ।
ହଁ, ଯାଉଛି, ଚାହା ଆଣିକି ଆସିବି।
କୁଆଡେ ଗଲ? ଜଲ୍ଦି ଚାହା ଆଣ, ତମକୁ ଟାଇମ ଜଣା ପଡୁନି?
ହଁ, ଯାଉଛି। ଚାହା ନିଅ।
ବାସନ ମାଜିବା, ଜଲ୍ଦି ଯାଅ।
ଜଲ୍ଦି ମୋ ଲୁଗାପଟା ସଫା କରିଦିଅ। ଜଲ୍ଦି ସଫା କରିକି ମୋ ପାଇଁ ଖାଇବା ଆଣିକି ଆସ।
ହେ ନିଅ।
ଖାଲି ଭାତ ଡାଲି, ଆଉ କିଛି ନାହିଁ? ଆରେ, ଆରେ, କଣ ହେଲା, କଣ ହେଲା?
ତୁ ମତେ ମାଇଲୁ? ମାରିଦେବି ତୋତେ ଆଜି, ଛାଡ଼ିବିନି।
ଛାଡ଼ ମତେ।
ମୁଁ ତୋ ପାଇଁ ରୋଷେଇ କଲି କି? ଚାଲ ଆଜି ମୋ ଘରକୁ, ତୋ ଛଇ ଛଡେଇବି। ଚାଲ ମୋ ଘରକୁ ବେ। କିଛି କହୁନି ବୋଲି ଗୋଟେ ଗାମୁଛା ଲଗାଇଛୁ, ଯାଉଛି ଲ।
ହେଲେ ପ୍ୟାଣ୍ଟ ମୁଁ ପିନ୍ଧି ନାହିଁ।
ମା, କୁଆଡେ ଗଲ? ଜଲ୍ଦି ଆସ ଏଇଠିକି।
ଆରେ ମା, ତୁ ଏଠି କଣ କରୁଛୁ? ତୋ ମୁଣ୍ଡ କେମିତି ଫାଟିଲା? କଣ ହେଇଛି ତୋର?
ଦେଖ, ତମ ପୁଅ ମାରିକି ମୋର କି ଅବସ୍ଥା କରିଦେଲା।
ଆରେ କଣ ହେଇଛି ମତେ ଟିକେ ଖୋଲିକି କହ, କହିଲେ ସିନା ମୁଁ ଜାଣିବି।
ତମ ପୁଅ ଆଉ ଆଗ ଭଳି ନାହାନ୍ତି। କିଛି ସମୟ ତଳେ ତାଙ୍କ ମୁଣ୍ଡ ମାଡ଼ ହେଇଯାଇଥିଲା, ସେବେଠୁ ସେ ପୁରା ବଦଳି ଯାଇଛନ୍ତି।
ହେ ମା ଲକ୍ଷ୍ମୀ, ତମେ ମୋ ଡାକ ଶୁଣିଛ, ବହୁତ ବହୁତ ଧନ୍ୟବାଦ।
କଣ ହେଲା? ତମ ପୁଅ ମତେ ବାଡେଇବ, ତମେ ଖୁସି ହଉଛ?
ଆରେ ମା, ମୁଁ ତତେ ଗୋଟେ କଥା ଲୁଚେଇଥିଲି।
ତମେ କଣ କହୁଛ? ତମ କଥା ମୁଁ କିଛି ବି ବୁଝିପାରୁନି।
ବହୁତ ଦିନ ତଳର କଥା। ମା, ତମେ କାହିଁକି ଏମିତିଆ କୁଳାଙ୍ଗାର ଟୋକାକୁ ଜନ୍ମ ଦେଲ? ତାର ସବୁ ଗୁଣ ଝିଅଙ୍କ ଭଳି। ମୁଁ ତୁମକୁ ଏତେ ପୂଜା କଲି, ଏତେ ସେବା କଲି, ତମେ ଏଇ ଦିନ ମତେ ଦେଖିବାକୁ ଦେଲ।
ମୁଁ ତୋର ସବୁ ଦୁଃଖ ବୁଝୁଛି, ସବୁ କଷ୍ଟ ବି ବୁଝୁଛି, ତୁ ବ୍ୟସ୍ତ ହଅନା। ତୋ ପୁଅ ଜନ୍ମ ହେଲା ବେଳେ ମୁଁ ତ ଟିକେ ଭାଗ ମାପ ଜାଣିପାରିଲିନି। ହଉ, ଯାହା ହେଲା ହେଲା, ତାକୁ ଛାଡ଼। ମୁଁ ତତେ ଆଶୀର୍ବାଦ କରୁଛି, ତୋ ପୁଅର ବାହାଘର ହେଲା ପରେ ତାର ଗୋଟେ ବଡ଼ ଦୁର୍ଘଟଣା ହବ, ସେଇ ଦୁର୍ଘଟଣାରେ ସେ ସବୁ ବଦଳିଯିବ।
ଧନ୍ୟବାଦ ମା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମା ତୁମକୁ।
ହଉ ମା, ମୁଁ ଆସୁଛି।
ହଉ ମା, ଯାହା ହେଲା ହେଲା, ସେ ସବୁ କଥା ଛାଡ, ତୁ ଚାଲ ଆଜି ମୋ ଘରେ ରହିବୁ।
କଣ ମର୍ଡର?